ନମସ୍କାର, ଜୁହାର। ପରଫେକ୍ଟ ରିଲେସନସିପ୍, ସକ୍ସେସ୍ ରିଲେସନସିପ୍ ପାଇବାକୁ ହେଲେ ଆମକୁ କିଛିଟା ଜିନିଷ ଯେଉଁଟାକି ଅଛି ଧ୍ୟାନ ଦେବାକୁ ପଡ଼ିବ। ଆଉ ସେଇ କିଛିଟା ଜିନିଷ ନା ଆମକୁ କଲେଜରେ ପଢ଼ା ହୁଏ, ନା ସ୍କୁଲରେ ପଢ଼ା ହୁଏ, ନା ଘରୁ ସେ ଜିନିଷ ଆମକୁ ବତାଯାଇଥାଏ। ତ ଘରୁ ଏତିକି ବତାଏ କି ତତେ ସମସ୍ତଙ୍କର ଶୁଣିବାର ଅଛି, କିନ୍ତୁ କାହାକୁ କିଛି କହିବାର ନାହିଁ। ତ ସେଇଟା ଆମେ ଶିଖୁଛେ କେଉଁଠୁ? ଯେକୌଣସି ଜିନିଷରୁ ତ ଆମେ ଶିଖିଲେ ଜାଣିବା ନା ରିଲେସନସିପ୍କୁ ଆମକୁ ସକ୍ସେସ୍ କେମିତି କରିବାର ଅଛି, ଯଦି ରିଲେସନସିପ୍ ଖରାପ ହେବାକୁ ଯାଉଛି ତାହେଲେ ଆମକୁ କ'ଣ କରିବାର ଅଛି, ଆଉ ରିଲେସନସିପ୍ ଖରାପ କାହିଁକି ହେଉଛି, ଭଲ କେମିତି ହେବ, ଖରାପ କାହିଁକି ହେଉଛି, ସେ ଜିନିଷ ପ୍ରପରଲି ଆମକୁ ଜାଣିବା ନିହାତି ଦରକାର। ଯେଉଁଟାକି ପାଞ୍ଚଟା ହ୍ୟାବିଟ୍ ଅଛି ରିଲେସନସିପ୍ର, ତ ସେଇ ପାଞ୍ଚଟା ହ୍ୟାବିଟ୍ ମୁଁ ଆଜି କହିବାକୁ ଯାଉଛି। Number 1, be yourself. ପ୍ରଥମେ ନିଜକୁ ତମେ ଜାଣିବାକୁ ଚେଷ୍ଟା କରିଦିଅ କି ତମେ କେମିତିଆ ପର୍ସନ୍। ଓକେ, ତମେ ନିଜକୁ ଫାର୍ଷ୍ଟ ଯଦି ତମେ ଜାଣିଦେଲ, ତାହେଲେ ତମକୁ ଆକ୍ଟିଂ କରିବା ଲାଗି ପଡ଼ିବନି ଅଲଗା କାହା ଲାଗି। କିଛିଟା ରିଲେସନସିପ୍ ଏମିତି ଅଛି, ଯଦି ସାମ୍ନା ଲୋକ ବହୁତ ହି ସିରିୟସ୍ ଅଛି, ତ ଆମକୁ ବି ସିରିୟସ୍ ହିଁ କଥା ଲାଗିବାକୁ ପଡ଼ିବ। ତ ଆମକୁ ଏଇ ଜିନିଷଟା ବି ଦେଖିବାକୁ ପଡ଼ିବ କି ସାମ୍ନା ଲୋକ ଯିଏ ବି ଅଛି, ସେ ଆମକୁ କେଉଁ ହିସାବରେ ଆକ୍ସେପ୍ଟ କରୁଛି, ଆମ ଭିତରେ ଯେଉଁ ନେଚର୍ ଅଛି, ଯେଉଁ ଆଦତ ଅଛି, ତ ସେସବୁ ଜିନିଷକୁ ସାମ୍ନା ଲୋକ ଆକ୍ସେପ୍ଟ କରିପାରୁଛି କି ନାହିଁ। ଯଦି ସାମ୍ନା ଲୋକ ଆକ୍ସେପ୍ଟ କରୁଛି, ତାହେଲେ ସେମିତିଆ ପାର୍ଟନରକୁ ମ୍ୟାରେଜ୍ କରିବା କଥା। ଯଦି ସାମ୍ନା ଲୋକ ଆକ୍ସେପ୍ଟ କରିପାରୁନି, ଧରିନିଅ ସେ ବହୁତ ହି ସିରିୟସ୍ ଟାଇପ୍ର ଅଛି ଆଉ ସିଏ ଚାହୁଁଛି ସବୁବେଳେ କି ମୋ ପାର୍ଟନର ବି ସିରିୟସ୍ ଟାଇପ୍ର ହଉ, ତାହେଲେ ତମେ ସିରିୟସ୍ ଟାଇପ୍ର ଯଦି ନାହିଁ, ତାହେଲେ ତମେ କେତେ ଦିନ ତା ସାମ୍ନାରେ ଆକ୍ଟିଂ କରିପାରିବ? ଆଉ ଯଦି ତମେ ତା ସାମ୍ନାରେ ଆକ୍ଟିଂ କରୁଛ, ତାହେଲେ ତମେ ନିଜକୁ ଷ୍ଟ୍ରେସ୍ ଦେଉଛ। କାରଣ ତମେ ଧରିନିଅ ବହୁତ କମେଡ଼ି ଟାଇପ୍ର ପର୍ସନ୍ ୟା ଫିର୍ ନର୍ମାଲ୍ ଟାଇପ୍ର ପର୍ସନ୍, କିନ୍ତୁ ତମକୁ ସିରିୟସ୍ ପର୍ସନ୍ ହେଇକି ଜଣଙ୍କ ସାମ୍ନାରେ ଛିଡ଼ା ହେବାର ଅଛି, ଜଣଙ୍କ ସାମ୍ନାରେ ବିହେଭ୍ କରିବାର ଅଛି, ତ ଆମେ କରିପାରିବାନି ନା। କାରଣ ଆମେ ଆମର ଆଦତ ଯେଉଁଟା ଅଛି, ଆମର ନେଚର୍ ଯେଉଁଟା ଅଛି, ଆମକୁ ସେ ଜିନିଷ ଯଦି ଆମକୁ କୁହାଯିବ, କେବଳ ଓ କେବଳ ଆମେ ସ୍କ୍ରିନ୍ ସାମ୍ନାରେ ଆମେ ଆକ୍ଟିଂ କରିପାରିବା, କିନ୍ତୁ ସ୍କ୍ରିନ୍ ପଛଆଡ଼େ, କ୍ୟାମେରା ପଛଆଡ଼େ ଆମେ ସେସବୁ ଜିନିଷ ଆକ୍ଟିଂ କରିପାରିବାନି। କେତେ ଟାଇମ୍ ଜଣେ ସେସବୁ ଜିନିଷ ଆକ୍ଟିଂ କରିପାରିବ? ବିଲକୁଲ କରିପାରିବନି। ତ ସେଇ ସବୁ ଜିନିଷକୁ ବି ଆମକୁ ଧ୍ୟାନ ରଖିବାକୁ ପଡ଼ିବ କି ଆମର ପାର୍ଟନର ଯିଏ ହେବାର ଅଛି, ସେ କେଉଁ ଟାଇପ୍ର ପର୍ସନ୍। ପ୍ରଥମେ ନିଜକୁ ଜାଣିବାର ଅଛି, ତାପରେ ସାମ୍ନା ଲୋକକୁ ଜାଣିବାର ଅଛି। ଯଦି ୱାନ୍ସ ଟାଇମ୍ ତୁମେ ଜାଣିଦେଲ କି ତୁମ ପାର୍ଟନର କେଉଁ ଭଳି ଟାଇପ୍ର, ତାହେଲେ ତୁମକୁ ମ୍ୟାରେଜ୍ କରିବା ଲାଗି ଆଉ ଟିକେ ସୁବିଧା ହେଇଯିବ। ରିଲେସନସିପ୍କୁ ସକ୍ସେସ୍ କରିବା ଲାଗି ଫାର୍ଷ୍ଟ ଷ୍ଟେପ୍ ତୁମର କମ୍ପ୍ଲିଟ୍ ହେଇଯିବ, ତମେ ଜାଣିଦେଲ ଯଦି ପାର୍ଟନର ତୁମର କେମିତି। ଓକେ, ସେକେଣ୍ଡ ଆସିଲା ଆମର ଏକ୍ସପେକ୍ଟେସନ୍। ଏକ୍ସପେକ୍ଟେସନ୍ କହିଲେ ଆମେ ଯେଉଁ ଜିନିଷ ଆମେ ରିଲ୍ସରେ ଦେଖୁଛୁ, ସେ ଜିନିଷ ଭାବିଦେଉ ଆମ ରିଏଲ୍ ଲାଇଫ୍ରେ ବି ସେମିତି କିଛି ହେବାର ନିହାତି ଦରକାର। କିନ୍ତୁ ରିଏଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ ଦୁଇଟା ଯାକ ବହୁତ ହି ଅଲଗା। ଦୁଇଟା ଯାକକୁ ଆମେ କମ୍ପେୟାର କରିପାରିବାନି। ସ୍କ୍ରିନ୍ ସାମ୍ନାରେ ଯେଉଁ ରିଏଲ୍ ଲାଇଫ୍ ଚାଲିଛି, ସେଇଟା ଜଷ୍ଟ ଆକ୍ଟିଂ, ଆଉ ରିଏଲ୍ ଲାଇଫ୍ଟା କ୍ୟାମେରା ପଛଆଡ଼େ ଚାଲିଥାଏ, ସ୍କ୍ରିନ୍ ପଛଆଡ଼େ ଚାଲିଥାଏ, ଆଉ ସ୍କ୍ରିନ୍ ପଛଆଡ଼େ ବହୁତ କିଛି ଜିନିଷ ଚାଲିଥାଏ। ଦୁହେଁ ଦୁହିଁଙ୍କୁ ଆମକୁ ସପୋର୍ଟ କରିବାର ଅଛି। ତାର ଭଲ ଜିନିଷକୁ ବି ଆମକୁ ଏକ୍ସେପ୍ଟ କରିବାର ଅଛି, ତାର ଖରାପ ଜିନିଷକୁ ଆମକୁ ଏକ୍ସେପ୍ଟ କରିବାର ଅଛି। ଆଉ ଏମିତି ନାହିଁ କି ଆମେ ତା ସିର୍ଫ ଖାଲି ତାର ଭଲ ଜିନିଷକୁ ଏକ୍ସେପ୍ଟ କରିଦେବା, ଆଉ ଖରାପ ଯଦି ତା ଭିତରେ ଆମେ କିଛି ଦେଖିବା, ତ ତାକୁ ଆମେ ବହୁତ କିଛି ଇଆଡ଼ୁ ସିଆଡ଼ୁ ଶୁଣେଇବା। ନାଇଁ, ରିଲେସନସିପ୍ ଗୋଟେ ଚାଲିବାକୁ ହେଲେ ଭଲ ଜିନିଷ ବି ଆକ୍ସେପ୍ଟ କରିବାକୁ ପଡ଼ିବ, ଖରାପ ଜିନିଷକୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ। ତାହେଲେ ଗୋଟେ ସକ୍ସେସଫୁଲ୍ ରିଲେସନସିପ୍ ଆଗକୁ ଯାଇପାରିବ। ରିଲେସନସିପ୍ରେ ଝଗଡ଼ା ଝାଣ୍ଟି, ଇଗୋ, ଆଟିଟ୍ୟୁଡ଼ ବହୁତ ହି ଆସିବ। କାରଣ ଆମେ କ୍ୟାମେରା ସାମ୍ନାରେ ଯେଉଁ ଜିନିଷ ଆମେ ଦେଖାଉଛୁ, ଜରୁରୀ ନାହିଁ କି ଆମର କ୍ୟାମେରା ପଛଆଡ଼େ ବି ସେସବୁ ଜିନିଷ ହେଇଥିବ। ନାଇଁ, ଗୋଟେ ରିଲେସନସିପ୍ ଚାଲିବା ଲାଗି ଆମେ ଜଣଙ୍କ ପାଖରେ ଯେତେବେଳେ ଆମେ ରହିବା, ତ ନିହାତି ଆମ ଭିତରେ କିଛି ନା କିଛି ହିସାବରେ ଆମର ଆର୍ଗ୍ୟୁମେଣ୍ଟ ହେବ, ଇଗୋ ଆସିବ, ଆଟିଟ୍ୟୁଡ଼ ଆସିବ। ତ ସବୁବେଳେ ଗୋଟେ ରିଲେସନସିପ୍ରେ କ'ଣ ହୁଏ ନା, ଯେତେବେଳେ ଆମର ଝଗଡ଼ା ହୁଏ, ତ ସବୁବେଳେ ଦୁଇ ପାର୍ଟନର ଯଦି ଚାହିଁବେ କି ମୁଁ ଆଠୁ ଜିତିବି ଯେମିତି ହେଲେ, ସିଏ ଚାହିଁବ ମୁଁ ଆଠୁ ଯେମିତି ହେଲେ ଜିତିବି, ତ ଏଇ ଯେଉଁ ଜିତାପଣାରେ ଦୁଇ ଜଣଙ୍କର ଆର୍ଗ୍ୟୁମେଣ୍ଟ ଚାଲିଥିବ, ତ ସେଇଟା ପ୍ରକୃତରେ ରିଲେସନସିପ୍କୁ ବହୁତ ହି ମାତ୍ରାରେ ଖରାପ କରିଥାଏ। କାରଣ ୱାଇଫ୍ ଚାହିଁବ କି ମୁଁ ହଜବେଣ୍ଡଠୁ ଜିତିବାକୁ ଟ୍ରାଏ କରିବି। କିଛି ମାତ୍ରାରେ ହଜବେଣ୍ଡକୁ ବି ବୁଝିବାର ଅଛି, କିଛି ମାତ୍ରାରେ ୱାଇଫ୍କୁ ବି ବୁଝିବାର ଅଛି କି ଯଦି ଝଗଡ଼ା ଝାଣ୍ଟି ହେଉଛି, ତ ଜଣେ ସେ ଭିତରୁ ଚୁପ୍ ରହିବା ଦରକାର। ଆଉ ଏମିତି ନାହିଁ କି ସବୁବେଳେ ଜଣେ ହିଁ ଚୁପ୍ ରହିବ। ଯଦି ହଜବେଣ୍ଡ ବହୁତ ଜୋର ଚିଲଉଛି, ବହୁତ ଜୋର ପାଟି କରୁଛି, ୟା ଫିର୍ ବହୁତ ଜିନିଷରେ ସେ ରାଗିକି ଅଛି, ତ ସେ ଜାଗାରେ ୱାଇଫ୍କୁ ଚୁପ୍ ହେଇଯିବାକୁ ପଡ଼ିବ। ୟା ଫିର୍ ୱାଇଫ୍ କୌଣସି ଜିନିଷକୁ ନେଇକି ବହୁତ ହି ରାଗିକି ଯଦି ଅଛି, ତାହେଲେ ହଜବେଣ୍ଡକୁ ସେ ଜାଗାରେ ଚୁପ୍ ହେଇଯିବା ନିହାତି ଦରକାର। ଆଉ ଏମିତି ନାହିଁ କି ଜଣେ ହିଁ ସବୁବେଳେ ମାନେ ଷ୍ଟ୍ରଗଲ୍ କରୁଥିବ, ଜଣେ ହିଁ ସବୁବେଳେ ଏଫର୍ଟ ଦେଉଥିବ ରିଲେସନସିପ୍ରେ, ତ ସେଇ ରିଲେସନସିପ୍ଟା ବେଶୀ ଦିନ ତକ ଲଙ୍ଗ୍ ଲାଷ୍ଟିଂ ଯାଇପାରିବନି, ସେ ନିହାତି ଅଧାରୁ ସେ ଭାଙ୍ଗିବ।
ଜାଗାରେ ଏଇଟା ହୁଏ କି ଯଦି ସାଙ୍ଗସାଥି ଭିତରେ କିଛି ଜିନିଷ କିଏ କିଣିଦେଲା, ତ ସିଏ ଆସିକି ହଜବେଣ୍ଡକୁ କହିବ, ମୋ ସାଙ୍ଗ ଏମିତି କିଣିଲା, ତ ତମେ ବି ମୋତେ କିଣିକି ଦିଅ। ମୋ ସାଙ୍ଗ ଇଆଡ଼େ ବୁଲି ଯାଉଛି, ତ ତମେ ବି ମୋତେ ବୁଲେଇ ନିଅ। ତ ଏଇ ଜିନିଷଟା କ'ଣ ହେଉଛି ନା, ଜରୁରୀ ନାହିଁ କି ଯେଉଁ ଜିନିଷ ସାମ୍ନାରେ ଦେଖାଯାଉଛି, ସେ ଜିନିଷ ପଛଆଡ଼େ ବି ସେ ଜିନିଷ ହିଁ ହେଉଥିବ। ଯେଉଁ ଜିନିଷ ସାମ୍ନାରେ ଜଣେ ସମ୍ମାନ କରୁଛି, ତା ମାନେ ନୁହେଁ ଯେ 24 ଘଣ୍ଟା ତା ସ୍ତ୍ରୀର ୟା ଫିର୍ ତାଙ୍କ ସ୍ୱାମୀର ସେ ସମ୍ମାନ ହିଁ କରୁଥିବେ। ତ ସାମ୍ନାରେ ଯେଉଁ ଜିନିଷ ଆମକୁ ଦେଖାଯାଉଛି, ଜରୁରୀ ନୁହେଁ ସେ ଜିନିଷ ଆମର ସତ ହେଇଥିବ। ସେଥିଲାଗି ସେ ଜିନିଷକୁ ଧ୍ୟାନ ଦେଇକି, ସେ ଜିନିଷକୁ କମ୍ପେୟାର ନ କରିକି ତମ ରିଲେସନସିପ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ କି ଆମ ରିଲେସନସିପ୍ କେମିତି ଅଛି, ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି କି ନାହିଁ, ଆମ ଭିତରେ ସେ ଲଭ୍ କମ୍ୟୁନିକେସନଟା ଅଛି କି ନାହିଁ। ବୁଝିପାରିଲେ? ଏଇ ଜିନିଷଟା ତମକୁ ଧ୍ୟାନ ରଖିବାକୁ ପଡ଼ିବ କି 24 ଘଣ୍ଟା ତମ ହଜବେଣ୍ଡ ତମ ସାଙ୍ଗରେ କେମିତି ବିହେଭ୍ କରୁଛି ଆଉ ତା ହଜବେଣ୍ଡ କ'ଣ ଜିନିଷ କିଣିକି ଆଣିକି ଦେଲା, କୁଆଡ଼େ ବୁଲେଇ ନେଲା। ତ ସେଇ ଜିନିଷ ଯଦି ଆମେ ଦେଖିକି ନିଜ ହଜବେଣ୍ଡ ସାଙ୍ଗେ ଯଦି ଆମେ ଝଗଡ଼ା ଲାଗୁଛେ ୟା ଫିର୍ ଆର୍ଗୁମେଣ୍ଟ କରୁଛେ ୟା ଫିର୍ କୌଣସି ଜିନିଷକୁ ନେଇକି ଆମେ ଜିଦ୍ଦି କରୁଛେ, ତାହେଲେ ଏଇ ଜିନିଷ ବହୁତ ହି ମାତ୍ରାରେ ରିଲେସନସିପ୍କୁ ଖରାପ କରିପାରେ। କାରଣ ଆମେ ଜାଣିନେ କି ତାଙ୍କ ହଜବେଣ୍ଡ ୱାଇଫ୍ର ରିଲେସନ୍ କେମିତି ଅଛି, ସେମାନେ ଘର ଭିତରେ ସେମାନେ ଦୁହେଁ ଦୁହିଁଙ୍କୁ ସପୋର୍ଟ କରୁଛନ୍ତି କି ନାହିଁ, ଦୁହେଁ ଦୁହିଁଙ୍କୁ ଅଣ୍ଡରଷ୍ଟାଣ୍ଡିଂ କରୁଛନ୍ତି କି ନାହିଁ, ଆମେ ସେ ଜିନିଷ ଜାଣେ। କିନ୍ତୁ ଘର ବାହାରେ ଯେଉଁ ଜିନିଷଟା ଆମେ ଦେଖୁଛେ, ତ ସେଇ ଜିନିଷକୁ ଆମେ ଯଦି ଏକ୍ସେପ୍ଟ କରିକି ନିଜ ହଜବେଣ୍ଡ ସାଙ୍ଗରେ, ନିଜ ୱାଇଫ୍ ସାଙ୍ଗରେ ଆମେ ସେ ଜିନିଷଟାକୁ ଆମେ କହିବା ୟା ଫିର୍ ଡିସ୍କସନ୍ କରିବା, ତ ସେଇ ଜିନିଷଟାରେ ବହୁତ ହି ମାତ୍ରାରେ ଆର୍ଗ୍ୟୁମେଣ୍ଟ ହେବାର ବହୁତ ହି ସମ୍ଭାବନା ଅଛି ୟା ଫିର୍ ରିଲେସନସିପ୍କୁ ଖରାପ କରିବାର ବି ବହୁତ ହି ସମ୍ଭାବନା ଅଛି। ତ ସେସବୁ ଜିନିଷ ବିଲକୁଲ କରିବେନି। ନିଜ କେମିତି, ନିଜ ପାର୍ଟନର କେମିତି ଜାଣିବା ବହୁତ ହି ଦରକାର, ଯେଉଁଟାକି ତମ ରିଲେସନସିପ୍ ଆଗକୁ ଯିବା ଲାଗି ସେଇଟା ଗୋଟେ ପ୍ରଥମ ମୂଳ କାରଣ। ଫାଷ୍ଟ ହେଲା, ତମେ କ୍ଲିଅର୍ କରିଦିଅ କି ତମର ପାର୍ଟନର କେମିତି ହେବା ଦରକାର, ତମେ ତା ସାଙ୍ଗରେ କେମିତି ରହିପାରିବ ତମ ସାଙ୍ଗରେ। କାରଣ ଏଇ ଯେଉଁ ପାର୍ଟନରସିପ୍ର କଥା, କାରଣ ଏଇ ଯେଉଁ ମ୍ୟାରେଜ୍ କଥା, ପାର୍ଟନରସିପ୍ର କଥା, ଆମକୁ ତ 2-4 ଦିନ, 6 ମାସ, ବର୍ଷ ରହିବାର ନାହିଁ। ଆମକୁ ପୁରା ଲଗାତାର ବହୁତ ହି ବର୍ଷ ଗୋଟେ ହିଁ ମଣିଷ ସାଙ୍ଗରେ ଗୋଟେ ହିଁ ରୁମ୍ରେ ଆମକୁ ରହିବାର ଅଛି। ତ ପ୍ରଥମେ ଫାଷ୍ଟ କ୍ଲିଅର୍ କରିଦିଅ କି ତମର ପାର୍ଟନର କିଏ, କେଉଁ ଭଳି ହେବା ଦରକାର। ସେଇଭଳି ତମେ ଦେଖ, ତମ ମ୍ୟାରେଜ୍ ଲାଇଫଟା ସକ୍ସେସ୍ ହେଇଯିବ। ଆଉ ତମେ ଯଦି କହିବ, ଷ୍ଟାର୍ଟିଂରୁ ତମେ କିଛି ମୁହଁ ଖୋଲି ନଥିବ ଆଉ ଯେମିତି ପାର୍ଟନରକୁ ଦେବେ ତମେ ସେମିତି ପାର୍ଟନରକୁ ମ୍ୟାରେଜ୍ କରିଦେବ, ଆଉ ତାପରେ ତମେ କହିବ କି ମୁଁ ଏମିତିଆ ପାର୍ଟନର ଡିଜର୍ଭ କରୁନଥିଲି, ମୁଁ ଆହୁରି ବେଟର୍ ଡିଜର୍ଭ କରୁଥିଲି, ୟା ଫିର୍ ଏମିତିଆ ପାର୍ଟନର ସଙ୍ଗେ ମୁଁ ରହିପାରିବିନି। ତ ଏଇ ଜିନିଷ କ'ଣ ହେଉଛି ନା, ଏଇ ଜିନିଷଟାରେ ଦୁହି ପାର୍ଟନର ଭିତରେ ଆଉ ଦୁହି ପାର୍ଟନର ପରିବାର ଭିତରେ ବହୁତ ହି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଯାଇଥାଏ। ବହୁତ ହି ପାର୍ଟନରମାନଙ୍କ ଭିତରେ ଏଇଟା ଦେଖିଥିବେ, ସେ ସବୁ ଜିନିଷକୁ ଶୋ ଅଫ୍ କରନ୍ତି। ସବୁ ଜିନିଷ, ଆଜି ଯଦି କିଛି କିଣିକି ଆଣିଲେ ତାହେଲେ ଶୋ ଅଫ୍ କରିବେ, କୁଆଡ଼େ ଯଦି ବୁଲିଗଲେ ତା ବି ଶୋ ଅଫ୍ କରିବେ, ନିଜର ଯଦି କିଛି ପିକ୍ଚର ସେମାନେ କ୍ଲିକ୍ କରିଛନ୍ତି ତା ବି ଶୋ ଅଫ୍ କରିଛନ୍ତି। କାରଣ ତମେ ଜାଣିନ ତମର ପାର୍ଟନରସିପ୍, ତମର ରିଲେସନସିପ୍, ତମର ମ୍ୟାରେଜ୍ ଲାଇଫ୍ କେତେ ଦିନ ତକ ଚାଲୁଛି। ତ ଆଗରୁ ଯଦି ତମେ ସେସବୁ ଜିନିଷକୁ ଶୋ ଅଫ୍ କରୁଛ, ତ ଯେଉଁ ଲୋକମାନେ ଦେଖୁଛନ୍ତି ସେମାନଙ୍କୁ କହିବା ଲାଗି ଗୋଟେ ସୁବିଧା ଆମକୁ ମିଳିଯିବ। ଆଉ ତାପରେ ବହୁତ ହି ତାପରେ କ'ଣ ହେବ ନା, ତମେ ବାଧ୍ୟ ହେଇକି ସେସବୁ ଜିନିଷକୁ ତମେ ଡିଲିଟ୍ କରିବା ଲାଗି ବାଧ୍ୟ ହେବ। ସୋସିଆଲ ମିଡ଼ିଆରେ ଚାଲିଛି ଏସବୁ ଜିନିଷ, ଦେଖିଥିବେ। ପାର୍ଟନରସିପ୍କୁ ଯଦି ଆସିଲେ, ତାଙ୍କର ମ୍ୟାରେଜ୍ ଲାଇଫ୍ ଯଦି ଠିକ୍ଠାକ୍ ବର୍ତ୍ତମାନ ଚାଲିଛି, ତ ସେମାନେ କ'ଣ କରିବେ ନା, ଫଟୋସ୍ ଅପଲୋଡ଼ କରିବା ଷ୍ଟାର୍ଟ କରିଦେବେ, କୁଆଡ଼େ ବୁଲି ଯାଇଛନ୍ତି ସେଇଟା ଅପଲୋଡ଼ କରିବା ଷ୍ଟାର୍ଟ କରିଦେବେ, ତାଙ୍କ ହଜବେଣ୍ଡ କ'ଣ ଗିଫ୍ଟ ଦେଇଛି ସେଇଟା ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବେ। ଦେନ୍ ଦୁଇ ଜଣଙ୍କ ଭିତରେ ଯଦି କିଛି ଆର୍ଗ୍ୟୁମେଣ୍ଟ ହେଇଛି, ଦୁଇ ଜଣଙ୍କ ଭିତରେ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ ହେଇଗଲା, ତ ସେମାନେ କ'ଣ କରିବେ ନା, ସେଇ ସବୁ ମେମୋରି ଯାହା ତାଙ୍କର ସୋସିଆଲ ମିଡ଼ିଆରେ ଥିବ, ସବୁ ସେଗୁଡ଼ାକୁ ସେମାନେ ଡିଲିଟ୍ କରିଦେବେ। ତମେ ସିନା ତମ ଆଇଡ଼ିରୁ ଡିଲିଟ୍ କରିଦେଲ, କିନ୍ତୁ ଯେଉଁ ଲୋକମାନେ ଦେଖି ସାରିଲେଣି ସେ ସବୁ ଜିନିଷ, ତମର ସୋ ଅଫ୍ଟା ସେମାନେ ଦେଖି ସାରିଲେଣି, ତ ସେମାନଙ୍କ ମାଇଣ୍ଡରୁ ତ ଡିଲିଟ୍ ହେଇପାରିବନି, ସେଇଟା ଲାଇଫ୍ ଟାଇମ୍ ରହିଲା। ତ ସେସବୁ ଜିନିଷ ବିଲକୁଲ କରିବା କଥା ନାହିଁ ମୋ ହିସାବରେ। ଆଉ ରହିଲା ରିଲେସନସିପ୍ରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନିଜର ଏଙ୍ଗରକୁ କଣ୍ଟ୍ରୋଲ କରିବା ଦରକାର, ନିଜର ରାଗକୁ କଣ୍ଟ୍ରୋଲ କରିବା ଦରକାର। କାରଣ ରିଲେସନସିପ୍କୁ ଯଦି ଆମେ ଆସିଲେ, କିଛି ବି କାରଣ ଆମେ ଦେଖୁଛେ, କିଛି ବି ଜିନିଷ ଆମକୁ ଭଲ ଲାଗୁନି, ତ ଆମର ସଡ଼ନଲି କ'ଣ ହେବ ନା, ଆମର ରାଗ ଆସିଯିବ, ଆମେ ସଡ଼ନଲି ରାଗିଯିବା ଆଉ ମୁହଁରେ ଯାହା ଆସିଲା ଆମେ ତାହା କହିଦେବା। ତ ଯେଉଁ ଜିନିଷ ଆମର ୱାର୍ଡ଼ରୁ ବାହାରି ଯାଉଛି, ସେ ଜିନିଷ ଆଉ ରିଟର୍ଣ୍ଣ ଆସିପାରିବନି। ସେଥିଲାଗି ବହୁତ ହି ଭାବିଚିନ୍ତିକି ଆମକୁ ୱାର୍ଡ଼ ବାହାର କରିବାର ଅଛି ଆଉ ସେଇ ୱାର୍ଡ଼ ପଜିଟିଭ୍ ଥିବା ଦରକାର। ସଡ଼ନଲି କ'ଣ ହେଉଛି ନା, ଆମକୁ ଯଦି ରାଗ ଆସିଯାଉଛି, କିଛି ନା କିଛି ଆମ ମୁହଁରୁ ନେଗେଟିଭ୍ ୱାର୍ଡ଼ ବାହାରି ଯାଉଛି ଆଉ ସେଇ ନେଗେଟିଭ୍ ୱାର୍ଡ଼ ଜଣକୁ ଏତେ ମାତ୍ରାରେ ହର୍ଟ କରିପାରେ, ଏତେ ମାତ୍ରାରେ ତାକୁ ବ୍ୟାଡ଼୍ ଫିଲିଙ୍ଗସ୍ ଦେଇପାରେ, ସେ ଜିନିଷ ଆମେ କେବେ ସେଇ ଜିନିଷଟା ଆମେ କେବେ ଭାବିନଥାଉ। ଆମେ ସବୁବେଳେ କ'ଣ ଭାବିଥାଉ? ସିଏ ମୋତେ ଏମିତି କହିଲା, ସେ ମୋତେ କାହିଁକି କହିଲା, ମାନେ ତା ମନ ଭିତରେ ସେସବୁ ଜିନିଷ ଥିଲା ବୋଲିକି ସେ ଆମକୁ କହିଲା। ହେଇପାରେ ଯେଉଁ ଜିନିଷରେ ତୁମେ ଆର୍ଗୁମେଣ୍ଟ ଲାଗୁଛ, ଜଣେ ସଡ଼ନଲି ଯଦି ରାଗି ଯାଇଛି, ତ ନିହାତି ତା ମୁହଁରେ ସେ ଯାହା ବି ଆସିବ, ସେ ସେଇଟା କହିବ। ତ ସେଇ ଜିନିଷଟାକୁ କଣ୍ଟ୍ରୋଲ କରିବା ଦରକାର କି ଏଙ୍ଗର ଟାଇମ୍ରେ, ରାଗ ଟାଇମ୍ରେ ମୁହଁରୁ କିଛି ବି ଆସିପାରେ ନେଗେଟିଭ୍ ୱାର୍ଡ଼। ପଜିଟିଭ୍ ୱାର୍ଡ଼ କେବେ ବି ଆସିବନି। ଯାହା ବି ଆସିବ, ନେଗେଟିଭ୍ ୱାର୍ଡ଼ ଆସିବ। ଆଉ ନେଗେଟିଭ୍ ୱାର୍ଡ଼ ଏଥିଲାଗି ଆସେ କାହିଁକିନା ଆମେ ସାମ୍ନା ଲୋକକୁ ଦବେଇବାକୁ ଆମେ ଚାହୁଁ କି ଦେଖ ତୁ, ଦେଖ ତୁ କ'ଣ କ'ଣ ସବୁ କରିଛୁ, ତୋ ଭିତରେ ଏଇଟା ଖରାପ ଗୁଣ ଅଛି, ତୋ ଭିତରେ ସେଇଟା ଖରାପ ଗୁଣ ଅଛି, ତୁ ଏଇ ଖରାପ କାମ କରୁଛୁ, ସେଇଟା କରୁଛୁ, ବ୍ଲା ବ୍ଲା ବ୍ଲା। ଓକେ, ତ ସେଇ ଜିନିଷକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ କି ଯେତେ ବି ତୁମେ ରାଗିଥାଅ ନା କାହିଁକି, ଯଦି ପାରୁଛ ସାଇଲେଣ୍ଟ ହେଇଯାଅ। ଆଉ ଯଦି ସାଇଲେଣ୍ଟ ନ ହେଇପାରୁଛ, ତାହେଲେ ଯାହା ବି କହୁଛ ପଜିଟିଭ୍ ୱେରେ କୁହ, ନେଗେଟିଭ୍ ୱେରେ ଟୋଟାଲି କୁହନି। ଏଇ ଜିନିଷଟା ଧ୍ୟାନ ରଖିବା ନିହାତି ଦରକାର ଏନି କାଇଣ୍ଡ ଅଫ୍ ରିଲେସନସିପ୍। ତାପରେ ଆସିଲା ଲଭ୍, କେୟାର, ରେସ୍ପେକ୍ଟ। ଏସବୁ ଜିନିଷ ପ୍ରଥମେ ନିଜଠୁ ହିଁ ଆରମ୍ଭ ହେଇଥାଏ। ପ୍ରଥମେ ଗୋଟେ କାମ କର, ତମ ନିଜକୁ ତମେ ଭଲ ପାଇବା ଷ୍ଟାର୍ଟ କର, ନିଜର କେୟାର କରିବା ଷ୍ଟାର୍ଟ କର, ନିଜକୁ ରେସ୍ପେକ୍ଟ କର। ଓକେ, ବହୁତ ହି ଜାଗାରେ ନିଜର ସେଲ୍ଫ ରେସ୍ପେକ୍ଟ ଡାଉନ୍ ହୁଏ। କାହିଁକି ଡାଉନ୍ ହୁଏ? ସେତେବେଳେ ଡାଉନ୍ ହୁଏ ଯେତେବେଳେ ଆମେ ନିଜକୁ ଭଲ ନ ପାଇଥାଉ, ନିଜର ଆମେ ରେସ୍ପେକ୍ଟ ନ କରିଥାଉ। ସେଥିଲାଗି ଆମେ ଯେତେବେଳେ ନିଜକୁ ରେସ୍ପେକ୍ଟ କରିବା, ନିଜକୁ ଲଭ୍ କରିବା, ନିଜର କେୟାର କରିବା, ତାହେଲେ ଆମେ ଅଲଗା ଲୋକ ସାମ୍ନାରେ ଆମ ସେଲ୍ଫ ରେସ୍ପେକ୍ଟଟା କେବେ ତଳକୁ ଆମେ ହେବାକୁ ଦେବାନି। ତ ପ୍ରଥମ କାରଣ ନିଜକୁଠୁ ଆରମ୍ଭ ହେଇଥାଏ, ତାପରେ ଯାଇକି ଆମେ ଅଲଗା କାହାକୁ କରିଥାଉ। ତ ନିଜକୁ ପ୍ରଥମ ଲଭ୍, କେୟାର, ରେସ୍ପେକ୍ଟ ନିଜକୁ କର, ତାପରେ ତମେ ବାକିମାନଙ୍କୁ କରିପାରିବ। ତାପରେ ରିଲେସନସିପ୍ରେ କ'ଣ ହୁଏ ନା, ଫ୍ରିଡ଼ମ୍ ଦେବା ନିହାତି ଦରକାର। ଯେଉଁ ରିଲେସନସିପ୍ରେ ଫ୍ରିଡ଼ମ୍ ନାହିଁ, ତମେ ଭାବୁଛ କି ନାଇଁ, ଆମ ରିଲେସନସିପ୍ ଯାହା ବି ଅଛି, ଆମେ ବାନ୍ଧିକି ସବୁବେଳେ ଆମ ପାର୍ଟନରକୁ ରଖିବୁ, ଆମେ ତାର ଫ୍ରିଡ଼ମ୍ ଚିନ୍ତା ଜମାରୁ କରିବନି। ତ ଫ୍ରିଡ଼ମ୍ ଚିନ୍ତା ତମେ ଯଦି ନ କରୁଛ, ସବୁବେଳେ ଗୋଟେ ପାର୍ଟନରକୁ ତମେ ବାନ୍ଧିକି ରଖିବାକୁ ଚେଷ୍ଟା କରୁଛ, ତ ସେଇ ପାର୍ଟନର ସବୁବେଳେ ଷ୍ଟ୍ରେସ୍ରେ ରହିଲା। ସେ ସବୁବେଳେ ନିଜକୁ କୋଷିବ କି ମୁଁ ଯେଉଁ ରିଲେସନସିପ୍କୁ ଆସିଲି, ସେ ରିଲେସନସିପ୍ ମୋ ଲାଇଫ୍ର ନୁହେଁ, ମୁଁ ଏଇଠି ବାନ୍ଧି ହେଇକି ପଡ଼ିଯାଇଛି। ତ ସେ ଜାଗାରେ କ'ଣ ହେବ ନା, ଗୋଟେ ମଣିଷର ରିଲେସନସିପ୍ ଯଦି ଫ୍ରିଡ଼ମ୍ ନାହିଁ, ସେ ବେଶୀ ଟାଇମ୍ ସେଇ ଜାଗାରେ ବାନ୍ଧି ହେଇକି ରହିପାରିବ ନାହିଁ। ସେଇ ଜାଗାରୁ ସେ ଚାହିଁବ କି ମୁଁ କେମିତି ପୁରା ମୋର ବନ୍ଧନ ଖୋଲିକି ଛିଡ଼େଇକି ମୁଁ ଏଇଠୁ ବାହାରିବି। ତ ସେଥିଲାଗି ରିଲେସନସିପ୍ରେ ଫ୍ରିଡ଼ମ୍ ରହିବା ନିହାତି ଦରକାର। ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଦୁହେଁ ଜଣଙ୍କୁ ସପୋର୍ଟ କରିବା ଦରକାର, ଦୁହେଁ ଦୁଇ ଜଣଙ୍କୁ ଟ୍ରଷ୍ଟ କରିବା ଦରକାର। ବାନ୍ଧିଥାନ୍ତି ସେଇ ଲୋକମାନେ ଯେଉଁମାନଙ୍କ ତାଙ୍କ ରିଲେସନସିପ୍ ଉପରେ ଟ୍ରଷ୍ଟ ନଥାଏ, ନିଜ ପାର୍ଟନର ଉପରେ ଟ୍ରଷ୍ଟ ନଥାଏ। ଦେନ୍ ଆସିଲା, ରିଲେସନସିପ୍ରେ କେବେ ନିଜ ପାର୍ଟନରକୁ ବ୍ଲେମ୍ କୌଣସି ଜିନିଷ ଲାଗି ଦିଅନି କି ତୁ ଏଇ ଯେଉଁ କାମଟା କଲୁ, ବହୁତ ହି ଖରାପ କଲୁ। ତାକୁ ଆରାମସେ ତମେ ବୁଝେଇ ପାରିବ ପଜିଟିଭ୍ ୱେରେ। ତମେ ଯଦି ନେଗେଟିଭ୍ ୱେରେ ଜଣକୁ ବୁଝଉଛ ୟା ଫିର୍ ନେଗେଟିଭ୍ ୱାର୍ଡ଼ ୟୁଜ୍ କରିକି ଜଣକୁ ତମେ ବ୍ଲେମ୍ ଦଉଛ, ତ ସେ ରିଲେସନସିପ୍ ବହୁତ ହି ମାତ୍ରାରେ ଖରାପ ହେବାର ସମ୍ଭାବନା ଅଛି, ଯେଉଁଟାକି ହେବା କଥା ନାହିଁ। ଯଦି ଆମେ ଦୁହେଁ ଦୁଇ ଜଣଙ୍କୁ ଆମେ ବ୍ଲେମ୍ ଦେଇ ବସିବା, ତ ରିଲେସନସିପ୍ ସେଇ ଜାଗାରୁ ଖରାପ ହେବ। ଆମେ ଚାହିଁବା କି ନାଇଁ, ଆମ ରିଲେସନସିପ୍ ତ ଭଲ ଚାଲିଛି, କିନ୍ତୁ ମୁଁ ତାକୁ କିଛିଟା ଜିନିଷ ଶିଖଉଛି। ତ ଶିଖା ସେମିତି ଯାଏନି। ଶିକ୍ଷା ବହୁତ ହି ମାତ୍ରାରେ ଅଛି। ଜଣକୁ ଶିକ୍ଷା ଯଦି ଆମକୁ ଦେବାର ଅଛି, ପଜିଟିଭ୍ ୱେରେ ଆମେ ଦେଇପାରିବା, ନା କି ଆମେ ନେଗେଟିଭ୍ ୱାର୍ଡ଼ ୟୁଜ୍ କରିକି ଜଣକୁ ଆମେ ବ୍ଲେମ୍ ଦେବା। ଆଉ ରହିଲା, ରିଲେସନସିପ୍ ଇକ୍ୱାଲ୍ ଏଫର୍ଟ ରହିବା ନିହାତି ଦରକାର। ଇକ୍ୱାଲ୍ ଏଫର୍ଟ ଯଦି ତୁମ ଭିତରେ ନାହିଁ ଆଉ ସବୁବେଳେ ଗୋଟେ ହିଁ ପାର୍ଟନର ସବୁବେଳେ ତାଙ୍କୁ ଏଫର୍ଟ ଲଗାଉଛି, ତା ରିଲେସନସିପ୍କୁ ସେ ବଞ୍ଚେଇବା ଲାଗି ଚାହୁଁଛି, କିନ୍ତୁ ସାମ୍ନା ଲୋକର କିଛି ବି କଦର ନାହିଁ। ସାମ୍ନା ଲୋକ ଟୋଟାଲି ଚାହୁଁନି, ରିଲେସନସିପ୍ ବଞ୍ଚିଲେ କେତେ, ମରିଲେ କେତେ, ଯାହା ବି ହେଲେ କେତେ। ତ ପ୍ରଥମ କରିକି ରିଲେସନସିପ୍କୁ ଆସିବା ଆଗରୁ ଦୁହେଁ ଦୁହେଁ ଜଣଙ୍କୁ ଜାଣିଦେବା ନିହାତି ଦରକାର, ଦୁହେଁ ଦୁହେଁ ଲୋକକୁ ଚିହ୍ନିବା ନିହାତି ଦରକାର, ଦୁହେଁ ଦୁହେଁଙ୍କୁ ସପୋର୍ଟ କରିବା ନିହାତି ଦରକାର। ଆଉ ରିଲେସନସିପ୍ରେ ଦୁହେଁ ଲୋକର ଏଫର୍ଟ ରହିବା ନିହାତି ଦରକାର। ତାହେଲେ ଗୋଟେ ସକ୍ସେସଫୁଲ୍ ମ୍ୟାରେଜ୍ ଲାଇଫ୍ ହେଇପାରିବ ଆଉ ଲଙ୍ଗ୍ ଟାଇମ୍ ଲାଗି ସେ ଜିନିଷ ଚାଲିପାରିବ। ପାଞ୍ଚଟା ଜିନିଷ ମୁଁ କହିଥିଲି। ଫାର୍ଷ୍ଟ ରହିଲା ବି your self, ନିଜକୁ ଚିହ୍ନ, ନିଜ ପାର୍ଟନରକୁ ଚିହ୍ନ। ସେକେଣ୍ଡ ଆସିଲା don't compare anybody, କାହାର ସାଙ୍ଗରେ କାହାକୁ କମ୍ପେୟାର କରିକି ନିଜ ରିଲେସନସିପ୍କୁ କେବେ ଖରାପ କରନି। ଦେନ୍ ଥାର୍ଡ଼, କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ଡିସ୍କସ୍ ଆଣ୍ଡ କମ୍ୟୁନିକେଟ୍ କରିକି ପ୍ରୋବ୍ଲେମକୁ ସଲ୍ଭ କରିବା ଲାଗି ଚେଷ୍ଟା କର, ନା କି ଆର୍ଗୁମେଣ୍ଟ ଲାଗିକି ପ୍ରୋବ୍ଲେମକୁ ଆହୁରି ବଢ଼ାଅ। ଓକେ, ଦେନ୍ ଫୋର୍ରେ ଆସିଲା ସେଲ୍ଫ ଲଭ୍। ପ୍ରଥମେ ତୁମେ ନିଜକୁ ଭଲ ପାଅ, ତାପରେ ତୁମେ ଅଲଗା କାହାକୁ ଭଲ ପାଇବାକୁ ଚେଷ୍ଟା କର। ତୁମେ ଯଦି ନିଜର କେୟାର ନ କରିବ, ନିଜକୁ ଲଭ୍ ନ କରିବ, ତାପରେ ତୁମେ ଭାବିବ କି ମୁଁ ଅଲଗା କାହାକୁ କେୟାର କରୁଛି, ଅଲଗା କାହାର ଲଭ୍ କରୁଛି। ସବୁ ଜିନିଷ ନିଜଠୁ ହିଁ ଆରମ୍ଭ ହେଇଥାଏ, ତାପରେ ଆମେ ଅଲଗା କାହାକୁ ଦେଇଥାଉ। ତମେ ଯେତେବେଳେ ଗରିବ ଥିବ, ତମେ ଅଲଗା କାହାକୁ କ'ଣ ଦାନ ଦେବ? ନିଜ ପାଖରେ ଯଦି ଶିକ୍ଷାର ଅଭାବ ଥିବ, ଆମେ ଅଲଗା କାହାକୁ କ'ଣ ଶିକ୍ଷା ଦେବା? ନିଜ ପାଖରେ ଜ୍ଞାନର ଯଦି ଅଭାବ ଅଛି, ଆମେ ଅଲଗା କାହାକୁ କ'ଣ ଜ୍ଞାନ ଦେବା? ସେମିତିଆ ଜିନିଷ କି ପ୍ରଥମେ ନିଜଠୁ ହିଁ ସବୁ ଜିନିଷ ଆରମ୍ଭ ହୋଇଥାଏ।
ଫାଇଭରେ ଆସିବ, ରିଲେସନସିପ୍ରେ ବାଲାନ୍ସଟା ରହିବା ନିହାତି ଦରକାର। ଦୁହି ପାର୍ଟନର ଭିତରେ ଏଫର୍ଟ ଲଗେଇବା ନିହାତି ଦରକାର ଦୁହି ଆଡ଼ୁ। ଗୋଟେ ଆଡ଼ୁ ଏଫର୍ଟ ଲଗେଇଲେ ଜମାରୁ ହେବନି, ଦୁହି ଆଡ଼ୁ ଏଫର୍ଟ ଲଗେଇବାକୁ ପଡ଼ିବ। ତାପରେ ଯାଇକି ଗୋଟେ ସକ୍ସେସଫୁଲ୍ ମ୍ୟାରେଜ୍ ଲାଇଫ୍ ଚାଲିପାରିବ। ମୁଁ ଆଶା କରୁଛି ଯାହା ବି କହିଲି ନିହାତି ଆପଣମାନେ ବୁଝିଯାଇଥିବେ। ରହୁଛି, ନମସ୍କାର, ରାଧେ ରାଧେ।